ପାସ୍ତା, ମ୍ୟାଗି, ଚାଉମିନ ଖାଇକି ବୋର୍ ହେଇଗଲି, ତ ମନକୁ ଆସିଲା କିଛି ନୂଆ ରେସିପି ଟ୍ରାଏ କରିବି। ତ ମୁଁ ବନେଇଲି ସିମେଇ ଉପମା। ତ ଚାଲନ୍ତୁ ଦେଖିବା ସିମେଇ ଉପମା ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ ଏଠି ଗାଜର, ପୋଟଳ, ପିଆଜ, ଭୃଷୁଙ୍ଗ ପତ୍ର, କଞ୍ଚା ଲଙ୍କା କାଟିକି ନେଇଛି। ତା ସହିତ ନେଇଛି 200 ଗ୍ରାମ ପରିକା ସିମେଇ। ଗ୍ୟାସ୍ ଅନ୍ କରିବା। କଡ଼େଇ ଗରମ ହେଲେ ଗୋଟେ ଚାମଚ ତେଲ ପକାଇବା। ତେଲ ଟିକେ ଗରମ ହେଲେ ଆଗରୁ ରଖିଥିବା ସିମେଇ ପକାଇବା ଏବଂ ହାଲକା ହାଲକା କରି ଭାଜିବା। ଫ୍ଲେମ୍ଟା ପୁରା କମ୍ରେ ଦେବେ। ସିମେଇ ଟିକେ ବ୍ରାଉନ୍ ହେଇଗଲା ପରେ ତାକୁ ପ୍ଲେଟକୁ କାଢ଼ି ନେବା। ଏବେ କଡ଼େଇରେ ଆଉ 2 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ, କିଛି ଭୃସୁଙ୍ଗ ପତ୍ର ଏବଂ କିଛି ଲଙ୍କା ପକେଇ ଫ୍ରାଏ କରିନେବା। ଏବେ କଟା ହେଇ ରଖିଥିବା ପିଆଜ ପକେଇବା। ପିଆଜ ଭଲସେ ଭାଜି ହେଇଗଲା ପରେ ଆଗରୁ କାଟିକି ରଖିଥିବା ପରିବା ପକେଇବା। ସେଥିରେ ଗୋଟେ ଚାମଚ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ଭଲସେ ମିକ୍ସ କରିନେବା। ମିକ୍ସ ହେଇସାରିଲା ପରେ ତାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଘୋଡ଼ଣୀ କାଢ଼ିବା। ପରିବା ସବୁ ଭଲସେ ସିଝିଗଲାଣି। ଆଗରୁ ଭଜା ହୋଇ ରଖିଥିବା ସିମେଇକୁ ପକେଇବା ଏବଂ ପରିବା ସହିତ ଭଲସେ ମିକ୍ସ କରିଦେବା। ଏବେ ଆମେ ଗୋଟେ ଗ୍ଲାସରୁ ଅଧା ପାଣି ଦେବା ଏବଂ ତାକୁ ଭଲସେ ମିକ୍ସ କରିଦେବା। ତାପରେ ଗ୍ୟାସ୍ ଫ୍ଲେମ୍ କମ୍ କରି ତାକୁ ସିଝିବାକୁ ଛାଡ଼ିଦେବା। ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବା ଏବଂ ତା ଉପରେ ଦେବା କିଛି ଚିଲି ସସ୍ ଏବଂ ଟମାଟୋ ସସ୍। ପ୍ରସ୍ତୁତ ହେଇଗଲା ମୋର ଡିଲିସିୟସ୍ ସିମେଇ ଉପମା। ଆପଣମାନେ ବି ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ। ରହୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।